ଆଉ ଆଜି ଆମର ବିଶ୍ୱକପ୍ ହକି ଆୟୋଜନର ଅବସରରେ ଆମର ଅମଲିପାଲି ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବହୁ ଇଭେଣ୍ଟସ୍ ମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ଲାଷ୍ଟରେ ଆମର କ୍ରିକେଟ୍ ମ୍ୟାଚ୍ ହୋଇଥିଲା। କ୍ରିକେଟ୍ ମ୍ୟାଚ୍ରେ ଚାରିଟା ଦଳ ହେଇଥିଲେ और କ୍ରିକେଟ୍ରେ ଆମର ଅମଲିପାଲି ଦଳ ବିଜୟ ହେଇଥିଲେ। ଆଉ ଏଇଠି ଆମର ପ୍ରତିଯୋଗିତା ଯାହା ହେଲା, ବହୁତ ସୁରୁଖୁରୁରେ ହେଇକରି ଆମର ବହୁତ ଲୋକ ସମାଗମ ହେଇଥିଲା। ଆଉ ଆମେ ସେଥିର୍ଲାଗି ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଓଡ଼ିଶାରେ ଏକ ହକି ବିଶ୍ୱକପ୍ ଆୟୋଜନ ଅବସରରେ ଆଜି ଅମଲିପାଲି ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରାଯାଇଛି। ଓଡ଼ିଶା ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ବିଶ୍ୱ ସ୍ତରକୁ ପହଞ୍ଚାଇବା ପାଇଁ ସର୍ବଦା ଚେଷ୍ଟିତ। ଏଥିପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗ୍ରାମ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ।
ଅମଲିପାଲି ଗ୍ରାମ ପଞ୍ଚାୟତ ପାଇଁ ଏକ ଗୌରବର ଦିନ। ଆଜି ଓଡ଼ିଶାର ବିଶ୍ୱକପ୍ ଆୟୋଜନ ଅବସରରେ ଆମ ଅମଲିପାଲି ପଞ୍ଚାୟତରେ ଆମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଯଥା ଦୌଡ଼, ରସି ଡିଆଁ, କ୍ରିକେଟ୍, ହକି, ଛୋଟ ଛୁଆ ପାଇଁ ବସ୍ତା ଡିଆଁ, ଚାମଚ ଦୌଡ଼ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ପ୍ରାୟ 200 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ଉପଭୋଗ କରିବା ପାଇଁ ପ୍ରାୟ 1000 ଦର୍ଶକ ରୁଣ୍ଡ ହୋଇଥିଲେ। ଏଥିରେ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ।